ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିଆଁ ଗାଁରେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗାଁରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଆଜି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଅତି ବିଭତ୍ସ ଏ ଦୃଶ୍ୟ ପୁରା, ଯାହା ଦେଖାଇବା ବି ସମ୍ଭବ ନୁହେଁ। ଘର ଭିତରେ ଚାରି ମୃତଦେହ, ସବୁଆଡେ ରକ୍ତର ଛିଟା। ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଓ ତାଙ୍କ ପତ୍ନୀ ନିର୍ମଳାଙ୍କ ସହ ନୃଶଂସତାର ସବୁ ସୀମା ଟପି 4 ବର୍ଷ 11 ବର୍ଷର ଦୁଇ ଛୋଟ ଝିଅଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ପରିବାରର ଚାରି ସଦସ୍ୟଙ୍କ ହତ୍ୟା ଖବର ଜଣାପଡ଼ିବା ପରେ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ସେମାନେ ଦୀନବନ୍ଧୁଙ୍କ ଘରେ ତାଲା ପକାଇ ଦେବା ସହ ମୃତଦେହଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ।
ବିଗତ 2-3 ବର୍ଷ ମଧ୍ୟରେ ଏଠି 4-5ଟି ହତ୍ୟାକାଣ୍ଡ ଘଟିଲାଣି। କୌଣସି ହତ୍ୟାକାଣ୍ଡର ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। ଚାରୋଟି ଲୋକର ଗୋଟେ ପରିବାରକୁ ଧ୍ୱଂସ କରିଛନ୍ତି। ତେଣୁ ଆମର ବିଶ୍ୱାସ ନାହିଁ ପ୍ରଶାସନ କାଳେ, ପୋଲିସ ପ୍ରଶାସନ କାଳେ ଆସାମୀକୁ ଧରି ନପାରିବେ। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଫୋନ୍ ଇଏ କରିଥିଲା ମୋ ଭାଇ, ଦାଦାଙ୍କ ପୁଅ।
କ'ଣ ଖବର ପାଇଲେ?
କହିଲେ ତ ମୋ ଘରେ ସମସ୍ତଙ୍କୁ ମାରି ଦେଇଛନ୍ତି ବୋଲି, ଆଉ 8:30ରେ। ଆଉ ମୋତେ ବିଶ୍ୱାସ ହେଲାନି। ତାପରେ ମୁଁ ପୁଣି ଭାଇଙ୍କୁ ଫୋନ୍ କରି ପଚାରିଲି। ଭାଇ କହିଲେ ହଁ, ଶଙ୍କର ଭାଇ କଥା କହୁଛି।
ପରେ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏଭଳି ବିଭତ୍ସ କାଣ୍ଡ ଘଟିଲା, ଏହା ପଛର କାରଣ କଣ ଏବଂ କିଏ ସମ୍ପୃକ୍ତ, ସେ ନେଇ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠନ ହୋଇଛି। ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେଭଳି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଟିମ୍ ବି ଛାନଭିନ ଆରମ୍ଭ କରିଛି। ଗତକାଲି ରାତିରେ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ଓ ପୁରୀ ଏସପି ଆଶିଷ ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ପରେ ହତ୍ୟାକାଣ୍ଡ ସୋମବାର ରାତିରେ ଘଟିଥିବା ପୁଲିସ ସନ୍ଦେହ କରୁଛି। ପୁରା ପରିବାର ଖାଇସାରିବା ପରେ ହିଁ ହତ୍ୟାକାଣ୍ଡ ଘଟିଥାଇପାରେ। ଯେଉଁଭଳି ଭାବେ ଚାରି ଜଣଙ୍କ ଗଳା କଟାଯାଇଛି, ଭେନ୍ ବି କଟାଯାଇଛି, ପୁରା ଜୀବନରେ ମାରିଦେବା ଲକ୍ଷ୍ୟରେ ହିଁ ଯୋଜନାବଦ୍ଧ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଏକାଧିକ ବ୍ୟକ୍ତି ସାମିଲ ଥାଇପାରନ୍ତି। ପେସାଦାର ଅପରାଧୀ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହ କରାଯାଉଛି।
ଆମେ ବି ମିଡ଼ିଆ ଆଗରେ ବି କହୁଛୁ, ସବୁ ଏଠିକାର ଜନସାଧାରଣ କହୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ଆମେ ବି ସହଯୋଗ କରିବୁ, ଜନସାଧାରଣ ବି ସହଯୋଗ କରିବେ, କେସ୍ ନିଶ୍ଚିତ ଡିଟେକ୍ସନ୍ ହେବ। ମୋର୍ ଦେନ୍ ୱାନ୍ ଥିବେ ବୋଲି ଆମେ ବର୍ତ୍ତମାନ ଆଶା କରୁଛୁ। ତେଣୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତା ତ ମୁଁ କହିପାରିବିନି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆମକୁ ପୁରା ଜଣାପଡ଼ିବ।
ଅସ୍ତରଙ୍ଗ ନଗର ଦିନାଡିଆରେ ଦୀନବନ୍ଧୁ ଓ ତାଙ୍କ ପରିବାରକୁ ନିଶ୍ଚିହ୍ନ କରିଦେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା କେବଳ ଅସ୍ତରଙ୍ଗ ନୁହେଁ, ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଣାର୍କରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶ ପାଲଙ୍କ ସହ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।